ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏବେ କୌଣସି ବି ଆପ୍ଲିକେସନ୍ ପସନ୍ଦ ଲାଗୁଛି, ତାହେଲେ ଆପଣ ବିନା ଇଣ୍ଟରନେଟ୍ ଡାଟାକୁ ଅନ୍ କରିକି ସେ ଆପ୍ଲିକେସନକୁ ଡାଉନଲୋଡ୍ କରି ନେଇପାରିବେ। ଆପଣ ଠିକ୍ ଶୁଣିଛନ୍ତି, ଆପଣ ଇଣ୍ଟରନେଟ୍ ଡାଟାକୁ ଆପଣଙ୍କ ଫୋନରେ ଅନ୍ ନ କରିକି ବି କୌଣସି ବି ଆପ୍ଲିକେସନକୁ ଆପଣଙ୍କ ଫୋନରେ ଡାଉନଲୋଡ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାର୍ଷ୍ଟ ଆପଣ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ମୁଁ କ'ଣ କରୁଛି, ତାପରେ ଯାଇକି ଆପଣଙ୍କ ଫୋନରେ ଏ ଟ୍ରିକ୍ଟିକୁ ଆପ୍ଲାଏ କରିବେ। ତ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିକି ଯେକୌଣସି ଆପ୍ଲିକେସନଟି ଆପଣଙ୍କୁ ପସନ୍ଦ ଲାଗିଥାଏ, କ୍ଲିକ୍ କରିକି ସେ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତି। ଆଉ ଏଥିପାଇଁ ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକ ରହିଛି। କିନ୍ତୁ ଆପଣଙ୍କୁ ଏବେ ଯେକୌଣସି ଆପ୍ଲିକେସନ୍ ବି କାହାର ବି ଫୋନ୍ରେ ପସନ୍ଦ ଲାଗୁଛି, ତାହେଲେ ସିମ୍ପଲି ତା ଫୋନ୍ର ପ୍ଲେ ଷ୍ଟୋର ଭିତରକୁ ଆସନ୍ତୁ। ତା ଫୋନ୍ର ପ୍ଲେ ଷ୍ଟୋର ଭିତରକୁ ଆସିଲା ପରେ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମାଇ ଆପ୍ସ ଆଣ୍ଡ ଗେମ୍ସର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ବି ସେଇଭଳିଆ ଥ୍ରୀ ଡଟ୍ରେ କ୍ଲିକ୍ କରିକି ମାଇ ଆପ୍ସ ଆଣ୍ଡ ଗେମ୍ସ ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ସେୟାର। ଆଉ ଏ ଫୋନ୍ରେ ବି ଦେଖିପାରୁଥିବେ, ଗୋଟେ ଅପସନ୍ ଅଛି ସେୟାର। ସିମ୍ପଲି ଏଠି ବି ସେୟାର ଉପରେ କ୍ଲିକ୍ କରିବେ। ତାପରେ ସେ ଫୋନ୍ରେ ବି ସେୟାର ଉପରେ କ୍ଲିକ୍ କରିବେ। ମନେକର ଏବେ ଏ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ଆପଣ ଏ ଫୋନ୍ରେ ସେ ଆପ୍ଲିକେସନଟିକୁ ଆଣିବା ପାଇଁ ଚାହୁଁଛନ୍ତି। ଏଥିପାଇଁ କୌଣସି ବି ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକ ନାହିଁ। ଏବେ ଏ ଫୋନ୍ରେ ଯେଉଁ ସେଣ୍ଡର ଅପସନ୍ ଅଛି, ସେଣ୍ଡ ଉପରେ କ୍ଲିକ୍ କଲା ପରେ ଏ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ଆଉ ଆପଣ ଯେଉଁ ଆପ୍ଲିକେସନଟି ଏ ଫୋନ୍କୁ ନେବା ପାଇଁ ଚାହୁଁଛନ୍ତି, ଖାଲି ସେ ଆପ୍ଲିକେସନ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିକି ଟିକ୍ କରିନେବେ। ତାପରେ ଏ ଫୋନ୍ରେ ରିସିଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଯେଉଁ ଆରୋର ଅପସନ୍ ଅଛି, ସିମ୍ପଲି ଆରୋ ଉପରେ କ୍ଲିକ୍ କଲା ପରେ ଏ ଫୋନ୍ଟି ଏବେ ଆଖପାଖରେ ଯେକୌଣସି ଫୋନ୍ ଥିବ, ସର୍ଚ୍ଚିଂ କରିବ। ଦେଖିପାରୁଥିବେ, ଏ ଫୋନ୍ଟି ଏଠି ଟ୍ରାକ୍ କରିନେଲା। ତାପରେ ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ତାପରେ ଏଇଭଳିଆ କନେକ୍ଟିଂ ହେବ। ଏଠି ରିସିଭ୍ କରିବା ପାଇଁ ଅପସନ୍ ଆସିବ। ଯେତେବେଳେ ଫାଇନାଲି ରିସିଭ୍ ଉପରେ ଆପଣ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଏ ଆପ୍ଲିକେସନଟି ଏ ଫୋନ୍କୁ ଆସିବା ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ, ଏ ଫୋନ୍ର ଇଣ୍ଟରନେଟ୍ କନେକ୍ସନ୍ ଏବେ ବି ବନ୍ଦ ଅଛି ଆଉ ଏ ଫୋନ୍ର ବି ଇଣ୍ଟରନେଟ୍ କନେକ୍ସନ୍ ଏବେ ବି ବନ୍ଦ ଅଛି। ଆପ୍ଲିକେସନଟି ଏପଟ ଫୋନ୍କୁ ଆସିଗଲା ପରେ ଏଠି ଇନଷ୍ଟଲର ଅପସନ୍ ଆସିବ। ଆପଣ ଏଇଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ନେଇପାରିବେ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ତ ଫାଇନାଲି ମୋର ନୂଆ ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି, ଯେଉଁ ମୁଭିର ନାଁ ହେଉଛି ପ୍ରାୟଶ୍ଚିତ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ ନୂଆ ସର୍ଟ ମୁଭିର ଲିଙ୍କ୍ ଅଛି। ଆପଣ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ ଆଉ ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ।